କମୁଛି ରେଡ୍, ବଢୁଛି ସବୁଜ। ଆଗକୁ ଖୋଲିବ କି ତାଲା? ଆରମ୍ଭ ହେବ କି ଅନଲକ୍ ପ୍ରକ୍ରିୟା? ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ସଂକ୍ରମଣ ହାର କମୁଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ଉପରେ ସରକାର ବିଚାର କରୁଛନ୍ତି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ସବୁଜ ବଳୟ ଭିତରେ। ରାଜ୍ୟର 9ଟି ଜିଲ୍ଲାରେ ପଜିଟିଭିଟି ହାର 5%ରୁ କମ୍। ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ଗଞ୍ଜାମ। ସେହିପରି 9 ଜିଲ୍ଲା ଯେଉଁଠି ଆକ୍ଟିଭ କେସ୍ 1000 ତଳେ ରହିଛି, ସେଗୁଡ଼ିକ ହେଲା ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଦେବଗଡ଼, କନ୍ଧମାଳ, ଗଞ୍ଜାମ ଓ ଗଜପତି। ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଦେବଗଡ଼ ଓ ଗଞ୍ଜାମ ଜିଲ୍ଲା ଉଭୟ ଆକ୍ଟିଭ ଓ ପଜିଟିଭିଟି ହାରରେ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ମାଲକାନଗିରି, କନ୍ଧମାଳ ଓ ଗଜପତି ଜିଲ୍ଲା ଆକ୍ଟିଭ କେସ୍ରେ ଗ୍ରୀନ୍ ଜୋନ୍ରେ ଥିବାବେଳେ ପଜିଟିଭିଟିରେ ୟେଲୋ ଜୋନ୍ରେ ରହିଛନ୍ତି। ସେହିପରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଜିଲ୍ଲା ପଜିଟିଭିଟିରେ ଗ୍ରୀନ୍ ଜୋନ୍ରେ ଥିବାବେଳେ ଆକ୍ଟିଭ କେସ୍ରେ ୟେଲୋ ଜୋନ୍ରେ ରହିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ 2500 ତଳେ ଆକ୍ଟିଭ କେସ୍ ରହିଥିବା ବେଳେ ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭିଟି ହାର 7.5% ତଳେ ରହିଛି। ଏହିସବୁ ଜିଲ୍ଲା ୟେଲୋ ଜୋନ୍ରେ ରହିଛନ୍ତି।
ଦେଖନ୍ତୁ, ଗୋଟେ ହେଲା 5 ତଳକୁ, ଗୋଟେ ହେଲା 5ରୁ 10 ଭିତରେ, ଗୋଟେ ହେଲା 10 ଉପରକୁ, ଗୋଟେ ହେଲା 15 ଉପରକୁ। ଯେଉଁଟା 15 ତଳକୁ ଅଛି, ଧୀରେ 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 ଡିକ୍ରିଜିଂ ଟ୍ରେଣ୍ଡରେ ଅଛି। ଆମେ ତ 10 ତଳ ଉପରକୁ ତଳକୁ ଗଲା ନଗଲା ପର୍ଯ୍ୟନ୍ତ କନସିଡରେସନକୁ ଆସିବେ ନାହିଁ। ଆମର ଲେଭେଲ୍ ଅଫ୍ ପଜିଟିଭିଟି ନେଇକରି ବିଲୋ 5, 5 ଟୁ 10, ତାରି ଉପରେ କିଛି ଆମର କରାଯିବ। କେତେ ପ୍ରକାର କେଉଁ ଷ୍ଟେଜ୍ର ଆମେ ଅନଲକିଂ ଗ୍ରାଜୁଆଲି କରିପାରିବା।
କିଛି ଜିଲ୍ଲା ଏବେ ବି ଚିନ୍ତାଜନକ ସ୍ଥିତିରେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 10,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ ପଜିଟିଭିଟି ହାର ରହିଛି 12.2%। କଟକରେ 6000ରୁ ଅଧିକ ଆକ୍ଟିଭ କେସ୍, ପଜିଟିଭିଟି ହାର 12.1%। ସେହିପରି ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ଉଭୟ ଆକ୍ଟିଭ ଓ ପଜିଟିଭିଟି ହାରରେ ରେଡ୍ ଜୋନ୍ରେ ରହିଛନ୍ତି। ଏହି 11 ଜିଲ୍ଲାରେ ଅନଲକ୍ କରାଯିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ପଜିଟିଭିଟି ରେଟ୍ ଥିବା ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ କରିବା ଉପରେ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ 8% ରହିଛି ପଜିଟିଭିଟି। ଆଜି ଏହି ହାର ରହିଛି 8.75%। ଗତକାଲି ଥିଲା 8.55%। ଗତ 24 ଘଣ୍ଟାରେ 6019 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 43 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।